ପରଜଙ୍ଗ ଥାନା ସାଆନ୍ଦା ଗ୍ରାମରେ ଶସସ୍ତ୍ର ଡକାୟତି। ମାରଣାସ୍ତ୍ର ଦେଖାଇ ମାଡ଼ ମାରି ଲୁଟିନେଲେ ୧୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଆଉ ନଗଦ ଟଙ୍କା। ସାଆନ୍ଦା ଗ୍ରାମ ସାଆନ୍ଦା ମହାବିଦ୍ୟାଳୟ ନିକଟରେ ରହୁଥିବା ସୁରେଶ ଚନ୍ଦ୍ର ପାଣିଙ୍କ ଘରୁ ଏ ଲୁଟ୍ ହୋଇଛି। ସୁରେଶ ଓ ତାଙ୍କ ସ୍ତ୍ରୀ ରୀନା ଘରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ କବାଟ ଭାଙ୍ଗି ଘରେ ପଶିଥିଲେ। ଦୁର୍ବୃତ୍ତମାନେ ସୁରେଶ ଏବଂ ତାଙ୍କ ସ୍ତ୍ରୀକୁ ଖଣ୍ଡା ଏବଂ ଭୁଜାଲି ଦେଖାଇ ଭୟଭୀତ କରାଇବା ସହିତ ମାଡ଼ ମାରିଥିଲେ। ଆଉ ଘରେ ଥିବା ପ୍ରାୟ ୧୦ ଭରିରୁ ଅଧିକ ସୁନା ଅଳଙ୍କାର, ନଗଦ ଟଙ୍କା ଲୁଟି ନେଇଛନ୍ତି। ଏହାସହ ଘରେ ଥିବା ନଗଦ ୫,୦୦୦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ତେବେ ଲୁଟ୍ ପରେ ଦୁର୍ବୃତ୍ତମାନେ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ ଘରେ ବନ୍ଦ କରି ତାଲା ପକାଇ ଦେଇଥିଲେ। ଏନେଇ ପରିବାର ଲୋକ ପୋଲିସକୁ ସୂଚନା ଦେବା ପରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ବାଲକୋନିରୁ ତିନି ଜଣ ଆସି ମୁହଁରେ ମୁଖା ପିନ୍ଧିଛନ୍ତି, ମାରଣାସ୍ତ୍ର ଧରିକି ଘରେ ଦୁମଦାମ ପଶିଲେ। ମୋତେ ଡେଣା ଧରି ଆଣି ଘରେ ବସେଇ ଦେଲେ। କହିଲେ, ଶଳା କେଉଁଠି ଗଡ଼ରେଜ ଚାବି ଅଛି ଦେ, ନହେଲେ ସବୁ ମାରିଦେବୁ। ମୁଁ ଏଠୁ ଡରିକିରି ଗଡ଼ରେଜ ଚାବିଟା ତାଙ୍କୁ ଧରିଦେଲି। ସେଇଠୁ ଗଡ଼ରେଜ ଖୋଲିକିରି ସବୁ ଯାହା ଥିଲା ନେଲେ। ମୋ ସ୍ତ୍ରୀ ବେଡ଼୍ରେ ଶୋଇଲା, ତାକୁ ଟାଣି ଆଣିକି ତା ଚେନ୍ଟା ଛଡ଼େଇ ନେଲେ। ତାକୁ ଏଠୁ ବାହାରଟେ ଦେଲେ।
ମୁଁ ଶୋଇଥିଲି, ମୋତେ ହେଠୁ କଚାଡ଼ିକିନି ଆଣିକିନି ମୋ ମୁହଁ ମାଡ଼ିଦେଲେ। ସେଠୁ ମୋତେ ବାଡ଼ି ଦେଖେଇଲେ। ତାପରେ ହେଠୁ ମୋତେ ମୋ ନାକ ଚିପିକିନି, ମୋ ମୁହଁ ମୁହିଁ ଚିପି ଚୁପାକିନି ମୋତେ ପୁରା ଅଣନିଶ୍ୱାସୀ କରିଦେଲେ। ସେଠୁ ମୁଁ ଆଉ କିଛି ଜାଣିପାରିଲିନି। ମୁଁ କହିଲି, କ'ଣ ପାଇଁ ମାରୁଛନ୍ତି, କ'ଣ ପାଇଁ ମାରୁଛନ୍ତି? ସେଠୁ ସେ ବହୁତ ଗୁଡ଼ାଏ ମୋ ପୁଅକୁ ଗାଳି କଲେ। ସେଠୁ ମୋ ବେକରୁ ଚେନ୍ ଛିଣ୍ଡେଇକି ନେଲେ। ସେଠୁ ମୋତେ କହିଲେ, କେଉଁଠି ଅଛି ଦେ କ'ଣ। ସେଠୁ ମୁଁ କହିଲି, ମୁଁ କିଛି ରଖିନି, ଲକର୍ରେ ସବୁ ଅଛି।